କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସମେତ ସମଗ୍ର କନ୍ଧମାଳ ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବା ଉଦ୍ଦେଶ୍ୟରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଆରଡିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ବନଶ୍ରୀ ଓ ବନବାସୀ କଳା ସଂସ୍କୃତି ବିକାଶ ପରିଷଦ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦୁର୍ଗମ ଏବଂ ମ୍ୟାଲେରିଆ ପ୍ରବଣ ଗ୍ରାମ ଧୁସୁରୀ ଗାଁ, ସରାମୁଳି ବଡ଼ଗାଁ, ନାଗେଟି, ତେମୁଡ଼ି, ବୌଦ୍ଧଜ୍ଞା, ଡାହୁ, କସାବସା, ତାମାଙ୍ଗି ଏହିପରି 40 ଗୋଟି ଗ୍ରାମରେ ଡିଡିଟି ଛିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ କର୍ମୀ ଶ୍ରୀକୃଷ୍ଣ ଚନ୍ଦ୍ର ଡିଗଲ, ବଳିଆ ବେହେରା, ସନ୍ମିରା ମଲ୍ଲିକ, ଲିପ୍ର ମଲ୍ଲିକ, ଅନୁ ମଲ୍ଲିକ, ଜିମି ପ୍ରଧାନ ପ୍ରମୁଖ ସାମିଲ ଥାଇ ଡିଡିଟି ଛିଞ୍ଚନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ଗତ 27/5/2022 ଠାରୁ ଆରମ୍ଭ ହୋଇ 22/6/2022 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅନୁଷ୍ଠାନର ସମ୍ପାଦିକା ଲୁପିତା ପ୍ରଧାନ କହିଛନ୍ତି। Bureau report, The Republic Hindustan.